ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ସୁନ୍ଦର ପରିସରକୁ। ଆପଣମାନେ ଜାଣନ୍ତି ଆମ ପୁରାଣ ଶାସ୍ତ୍ରର ପୃଷ୍ଠଭୂମି କେତେ ବଳିଷ୍ଠ। ଭାରତୀୟ ଦର୍ଶନ ଶାସ୍ତ୍ର, ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ଆମ ପୁରାଣ, ଆମ ଶାସ୍ତ୍ରର ଛତ୍ରେ ଛତ୍ରେ ପରିପୂର୍ଣ୍ଣ ହୋଇ ରହିଛି, ଯାହା ଆମକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର କରିଛି। କିନ୍ତୁ ହେଇପାରେ ଆମର ବୁଝିବାର ସୀମିତ ଶକ୍ତି, ହେଇପାରେ ଆମେ ସେ ଘଟଣା ଆଉ ତାର ପୃଷ୍ଠଭୂମି ସମ୍ପର୍କରେ ଯଥେଷ୍ଟ ଜ୍ଞାନ ନଥିବାରୁ ସନ୍ଦେହର ଘେରରେ ପହଞ୍ଚି ଯାଉଛେ। ଆଜି ସେମିତି ମୋ ମନରେ ସନ୍ଦେହ ଉପୁଜିଛି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏପରି କୌଣସି କର୍ମ ରାମାୟଣ ପୃଷ୍ଠାରେ ଭଗବାନ କରିନାହାନ୍ତି ଯେଉଁଥିରେ ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେବ। କିନ୍ତୁ ଗୌତମଙ୍କ ପତ୍ନୀ ଅହଲ୍ୟା, ସେ ତ ଋଷିପତ୍ନୀ, ସେ ତ ବ୍ରାହ୍ମଣୀ, ସେ ପୁଣି ଜଣେ ନାରୀ। ଭଗବାନ ଯିଏକି ଏକ ନାରୀ ଗ୍ରହଣର ସପକ୍ଷରେ ଥିଲେ, ସିଏ ନାରୀଙ୍କୁ ପଦସ୍ପର୍ଶ କେମିତି ଦେଲେ ତାଙ୍କୁ ଉଦ୍ଧାର କରିବା ପାଇଁ? ଏଇ ଦ୍ୱନ୍ଦ୍ୱର ଆସନ୍ତୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମ ଗହଣକୁ ଆଜି ଆସି ପହଞ୍ଚିଛନ୍ତି ଡକ୍ଟର ରାଜକିଶୋର ନାୟକ, ତାଙ୍କ ସହିତ ଅଛନ୍ତି ଡକ୍ଟର ଧୀରେନ ମହାନ୍ତି। ଉଭୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ମୁଁ ରାଜକିଶୋର ସାର୍ଙ୍କୁ ପଚାରିବାକୁ ଚାହିଁବି, ଏଇ ଯେଉଁ ରାମାୟଣ ପୃଷ୍ଠାର ଅହଲ୍ୟା ଉଦ୍ଧାର କାହାଣୀ, ଏ ସମ୍ପର୍କରେ ଟିକେ ଆମକୁ କହିବେ।
ବେଦପତି ବ୍ରହ୍ମା ଅହଲ୍ୟାଙ୍କୁ ସୃଷ୍ଟି କଲେ, କାରଣ ଉର୍ବଶୀ ରୂପଚର୍ଯ୍ୟାରେ ଏତେ ଅହଙ୍କାର କରିଥିଲା, ତାର ଅନୁରୂପ ଅନ୍ୟ ଏକ ସୁନ୍ଦରୀ ନାୟିକା ସୃଷ୍ଟି କରିବା ପାଇଁ ବ୍ରହ୍ମାଙ୍କର ମନରେ ସୃଷ୍ଟି ହେଲା ଏକ ଭାବ ଏବଂ ସେ ଅହଲ୍ୟାଙ୍କୁ ସୃଷ୍ଟି କଲେ। ଏବଂ ତାଙ୍କର ଯେତେବେଳେ ରୂପ ଯୌବନ ଆସିଲା, ସେତେବେଳେ ଇନ୍ଦ୍ର ଏବଂ ସୂର୍ଯ୍ୟ ଦୁଇ ଜଣ ଇଚ୍ଛା କଲେ ତାଙ୍କୁ ବିବାହ କରିବା ପାଇଁ। ବ୍ରହ୍ମା କହିଲେ, ତୁମେ ଯିଏ ଯାଇକରି ପୃଥିବୀ ପରିକ୍ରମା କରିକିରି ଆସିବ, ମୋ ପାଖକୁ ଆଗେ ପହଞ୍ଚିବ, ସେଇ ଲୋକ ବିବାହ ହେବ। ତେଣୁ ଇଏ ଦୁଇ ଜଣ ଯିବା ପରେ ଗୌତମ ତାଙ୍କ ପାଖରେ ଶିଷ୍ୟ ଭାବରେ ଗ୍ରହଣ କରୁଥିଲେ ଶିକ୍ଷା। ସେ ଗୌତମକୁ ପଚାରିଲେ, ତୁମେ କାହିଁକି ଗଲନି? କହିଲେ, ଆପଣ ମୋତେ କହିନାହାନ୍ତି। କହିଲେ, ଏଥିରେ କହିବାର କ'ଣ ଅଛି, ମୁଁ ତ ସମସ୍ତଙ୍କୁ କହିଲି, ଆଉ ତୁମେ ବି ଯାଇଥାନ୍ତ। ଗୌତମ ତାଙ୍କର ଚତୁଃପାର୍ଶ୍ୱରେ 7 ଥର ବୁଲି ଆସିକରି ପହଞ୍ଚିଗଲେ। ଆଉ ବ୍ରହ୍ମା ସନ୍ତୁଷ୍ଟ ହେଲେ, କହିଲେ, ମୁଁ ଏ ଜଗତକୁ ବା ତିନି ଲୋକକୁ ହେବା ଅପେକ୍ଷା ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ତେଣୁ ଆପଣଙ୍କର ପଟରେ ମୁଁ 7 ଥର ଘୁରି ଆସିଲି। ଆଉ ଘୁରି ଆସିବାରୁ ବ୍ରହ୍ମା ନିଜେ ବ୍ରାହ୍ମଣ ହେଇକରି ତାଙ୍କୁ ବିବାହ ଦେଲେ ଗୌତମଙ୍କ ସାଙ୍ଗରେ। କିନ୍ତୁ ଫେରି ଆସିଲା ବେଳକୁ ସୂର୍ଯ୍ୟ ଏବଂ ଇନ୍ଦ୍ର ବିବାହ କରିସାରିଛନ୍ତି, ବିବାହ ମଣ୍ଡପରେ ବସିଛନ୍ତି, ବିବାହ ହେଉଛି। ଆଉ କ୍ଷୁବ୍ଧ ହେଇକରି ସୂର୍ଯ୍ୟ ପଳେଇଲେ, କହିଲେ, ସିଏ ଯେହେତୁ ବ୍ରାହ୍ମଣ କନ୍ୟା ବିବାହ କଲେଣି, ମୁଁ ଜଣେ ହେଉଛି ସୂର୍ଯ୍ୟ ବ୍ରାହ୍ମଣ, ମୁଁ ଆଉ ଏଥିରେ ଭାଗ ନେବିନି। କିନ୍ତୁ ଇନ୍ଦ୍ର ଫେରିଗଲେ ବି ମନ ଭିତରେ ଦୁଃଖ ରହିଲା ବା ଯେଉଁ ଆକାଂକ୍ଷା ରହିଲା ଭୋଗ କରିବା ପାଇଁ ସେ କନ୍ୟାକୁ। ପରବର୍ତ୍ତୀ ସମୟରେ ସିଏ ଆସିଛନ୍ତି ଗୌତମ ମୁନିଙ୍କ ଆଶ୍ରମକୁ। ଯେତେବେଳେ ସେ ସ୍ନାନ କରିବାକୁ ଯାଇଛନ୍ତି, ସେତେବେଳେ ଆସିକି ସିଏ ଗୌତମ ମୁନିଙ୍କ ରୂପକୁ ଧାରଣ କରି ତାଙ୍କୁ ଅହଲ୍ୟାକୁ ହରଣ କରିଛନ୍ତି। ଆଉ ଗୌତମ ଆସିକି ଦେଖିଲେ ଏବଂ ଜାଣିଲେ। ଆଗ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ତୁମର ସହସ୍ର ଚକ୍ଷୁ ହେଇଯିବ ଦେହରେ, ଏବଂ ଅହଲ୍ୟାଙ୍କୁ ମଧ୍ୟ ଅଭିଶାପ ହେଲେ ଯେ ତୁମେ ପାଷାଣ ହେଇକରି ପଡ଼ି ରୁହ।
ଅହଲ୍ୟା ଅଭିଶପ୍ତା ହେଲେ ନିଜ ସ୍ୱାମୀଙ୍କ ଦ୍ୱାରା।
ଅଭିଶପ୍ତା ହେଲେ। ସ୍ୱାମୀଙ୍କ ଦ୍ୱାରା।
କାହାଣୀ ଏହା ପ୍ରାୟ ରାମାୟଣ ପୃଷ୍ଠାରେ ସୂଚେଇଛି।
ରହିଲା।
ତ ଅହଲ୍ୟାଙ୍କ ଉଦ୍ଧାର କେମିତି ହେଲା?
ସେ ପଥର ହେଇନାହାନ୍ତି। ପଥର କଥାଟା ବାଲ୍ମୀକି କହିନାହାନ୍ତି। ସିଏ କହିଛନ୍ତି ଯେ ତୁମେ ଅଦୃଶ୍ୟ ଭାବରେ ରହିବ, ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ଏଠି ପାଦ ଦେବେ ଏ ଆଶ୍ରମ ପରିସର ଭିତରେ, ସେଦିନ ତୁମେ ନବଜୀବନ ଲାଭ କରିବ।
ମାନେ ଭଗବାନ ଖାଲି ଆଶ୍ରମରେ ପ୍ରବେଶ କରିଗଲେ ତାଙ୍କର ଅଭିଶାପରୁ ସେ ମୁକ୍ତି ହେବେ, ଏଇ କଥାଟା ଠିକ?
ଆଜ୍ଞା।
ନା ନା, ସେ କଥା ନୁହେଁ। ଆପଣଙ୍କର ତୁଳସୀ ଦାସଙ୍କର ରାମାୟଣ, ଆଉ ସଂସ୍କୃତରେ ବାଲ୍ମୀକି ରାମାୟଣ, ଆଉ ତେଲୁଗୁରେ କମ୍ବଲ, ମହର୍ଷି କମ୍ବଲଙ୍କର ରାମାୟଣ। ଇଏ ତତ୍ତ୍ୱ କହୁଛି ଯେ ତାଙ୍କୁ ଗୌତମ ମୁନି ଅଭିଶାପ ଦେଲେ ଯେ ତୁ ମୋର ପତ୍ନୀ ହେଇକରି କେମିତି ଜାଣିପାରିଲୁ ନାହିଁ ଯେ ସିଏ ଛଦ୍ମବେଶରେ ଆସିଛି ବୋଲିକି, ସେଥିପାଇଁ ତୋତେ ଅଭିଶାପ ଦେଲି, ତୁ ପାଷାଣରେ ପରିଣତ ହୁଅ। ଇଏ ପାଷାଣ କଥାଟି ଆଉ ଗୋଟିଏ ମଧ୍ୟ ଆମର ପୁରାଣରେ ବର୍ଣ୍ଣିତ ହେଇଛି ଯେ ବୃନ୍ଦାବତୀ ସିଏ ପ୍ରଭୁ ନାରାୟଣଙ୍କୁ ପାଷାଣ କରିଥିଲେ, ଯେଉଁଥିପାଇଁ ଆମେ ବର୍ତ୍ତମାନ ତୁଳସୀ ହେଲେ ବୃନ୍ଦାବତୀ ଏବଂ ଚଉରାଟି ହେଲେ ଜଗନ୍ନାଥ ବା ନାରାୟଣ ଆମେ ପୂଜା କରୁଛେ। ତେଣୁ ଇଏ ପାଷାଣ ହେଇ ପାଷାଣର ଯେଉଁ ତତ୍ତ୍ୱ
ଅଛି।
ଅଛି, ତାକୁ ଆମେ ବିଜ୍ଞାନରେ ବର୍ତ୍ତମାନ ଫସିଲ ବୋଲିକିରି କହୁଛୁ ଏବଂ ଆମେ ସାଇନ୍ସ ଲାବୋରେଟୋରୀରେ ଗୋଟିଏ ଡେଡ୍ ବଡ଼ିକୁ ପ୍ରିଜର୍ଭ କରିକିରି ଦୀର୍ଘ ଦିନ ଧରିକି ଆମେ ରଖିପାରୁଛୁ। ଆମର ଯେଉଁ ବାୟୋଲୋଜି ଲାବୋରେଟୋରୀ ଅଛି, ମୁଁ ସାଇନ୍ସ କଲେଜରେ ଥିବାରୁ ସେଥିରେ ଦେଖୁଛି ଯେ 5 ବର୍ଷ 3 ବର୍ଷ ଧରିକି ଗୋଟେ ଡେଡ୍ ବଡ଼ିଟାକୁ ସତେଜ କରି ରଖା ହେଇପାରୁଛି। ତେଣୁ ଇଏ ଯେଉଁ ପାଷାଣ ଦେଲେ, ପାଷାଣର ବି ଜୀବନ ଅଛି। ଯେତେ ବୃକ୍ଷ ଲତା ସବୁ ରହିଛି ସେଥିରେ ବି ଜୀବନ ଅଛି। ଆଉ ପ୍ରଭୁ କହୁଛନ୍ତି ପାଷାଣରେ ବି ଜୀବନ ଅଛି।
ନାଇଁ, ଇଏ ଉଦ୍ଧାର କେମିତି ପାଇଲେ? ଯେମିତି ଆଶ୍ରମ ପରିସରରେ ଭଗବାନ ପ୍ରବେଶ କଲେ ଉଦ୍ଧାର ପାଇଲେ ନା ପ୍ରଭୁ କିଛି କ୍ରିୟା କଲେ ସେ ଉଦ୍ଧାର ପାଇଲେ?
ସିଏ ଯେତେବେଳେ ବିଶ୍ୱାମିତ୍ର ଗୁରୁଙ୍କ ସହିତ ଆସୁଛନ୍ତି, ଲକ୍ଷ୍ମଣ ବି ଅଛନ୍ତି, ଆସିକିରି ସେ ସ୍ଥାନରେ ପହଞ୍ଚିଲେ ଗୌତମ ମୁନିଙ୍କର ଆଶ୍ରମରେ। ସେତେବେଳେ ଦେଖିଲେ ଗୌତମ ମୁନି କହିଥିଲେ ଯେ ତୁ ଏଠି ରହିଲୁ, ଏଠିକି କୌଣସି ସରୀସୃପ ବାଘ ଭାଲୁ ଇତ୍ୟାଦି ଆସିବେ ନାହିଁ। ରାମ ପଚାରିଲେ, ଗୁରୁଦେବ ଏଠି ତ କିଛି ଦେଖାଯାଉନି, ସବୁ ଶୂନଶାନ କ'ଣ ପାଇଁ? ଗୁରୁଦେବ ତାଙ୍କୁ କହିଛନ୍ତି ଯେ ଏଇ ପ୍ରକାର ଜିନିଷ ହେଇଛି, ଏଠି ଅହଲ୍ୟା ପାଷାଣ ହେଇକିରି ରହିଛି, ସେ ଫସିଲ ହଉ ଅଦୃଶ୍ୟ ହଉ ଯାହା ହେଲେ ବି ସେ ରହୁଛି। କାହିଁକିନା ଭଗବତ ଗୀତା କହୁଛି ଆମେ ଏ ଶରୀର ଭିତରେ ଅଛୁ, ଆଗରୁ ଥିଲୁ, ଆମେ ଏ ଶରୀର ଭିତରୁ ଗଲା ପରେ ପୁଣି ଯେଉଁଠି ଥିଲୁ ସେଇଠି ଯାଇକି ରହିବୁ, ଆତ୍ମା ଅବିନାଶୀ। ସେଇ ପ୍ରକାର ଭାବରେ ସେ ଆତ୍ମାକୁ ଯେଉଁ ବନ୍ଧନ କରିକିରି ସେଠି ଗୌତମ ମୁନି ଅଭିଶାପ ଦେଇକି ରଖିଦେଲେ, ଯେତେବେଳେ ପହଞ୍ଚିଲେ ରାମଚନ୍ଦ୍ର, ସେ ପାଦ ଦେବେନି କାହିଁକି? ଯେହେତୁ ଗୌତମ ମୁନି ତାକୁ ଶିଳାରେ ପରିଣତ କରିଛନ୍ତି, ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବି ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ତୁଳସୀ ଦାସ ବି ବର୍ଣ୍ଣନା କରିଛନ୍ତି, ଆଧ୍ୟାତ୍ମିକ ରାମାୟଣରେ ବ୍ୟାସଦେବ ମଧ୍ୟ ସେଠି ଉଲ୍ଲେଖ କରିଛନ୍ତି ଯେ ପାଷାଣ ହେଇକରି ସେ ରହିଲେ। ତେଣୁ ପାଷାଣ ଉପରେ ପାଦ ଦେବାର କିଛି ତ ସେଠି ଅସୁବିଧା ନାହିଁ, ସେ ତ ଅହଲ୍ୟା ଉପରେ ଦେଉଛନ୍ତି, କ'ଣ ପାଷାଣ ଉପରେ ଦେଲେ। ତା ପରବର୍ତ୍ତୀ ସମୟରେ ସେ ରୂପକୁ ପାଇଲେ, କାରଣ ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି ବ୍ରହ୍ମମୟ ପୁରୁଷ।
ନାଇଁ, ଦେଖନ୍ତୁ, ପ୍ରାୟ ଖ୍ରୀଷ୍ଟପୂର୍ବ 2500 ବର୍ଷ ବେଳକୁ ରାମାୟଣ ଲେଖା ହେଇଛି ବାଲ୍ମୀକିଙ୍କ ଦ୍ୱାରା। ତାପରେ କମ୍ବନ ଜଣେ ତାମିଲ କବି, ସେ ତେଲୁଗୁ ନୁହନ୍ତି, ତାମିଲ ଭାଷାର କବି, ସିଏ ତାଙ୍କ ନାଁ ହେଉଛି କବି ଚକ୍ରବର୍ତ୍ତୀ କମ୍ବନ।
ମହର୍ଷି କମ୍ବନ।
ସିଏ ତାମିଲ ଭାଷାରେ ଯେଉଁ ରାମାୟଣ ରଚନା କଲେ, ସେ ଦଶମ ଶତାବ୍ଦୀର ଶେଷ ଭାଗ, ସେତେବେଳକୁ ସେ ରାମାୟଣରେ ଉଲ୍ଲେଖ କରିଛନ୍ତି ଏଇ ପଥର କଥାଟା ସେ ପ୍ରଥମେ ଆଣିଛନ୍ତି। ପଥର କଥାଟା ମୋଟେ ବାଲ୍ମୀକି କହିନାହାନ୍ତି। ଅହଲ୍ୟା ପଥର ହେଇଗଲେ ଏ କଥାଟା ମୋଟେ ବାଲ୍ମୀକି କେଉଁଠି କହିନାହାନ୍ତି। ଆପଣ ତାଙ୍କ ପଦ୍ୟ, ତାଙ୍କ ଗଦ୍ୟ, ଅନୁବାଦ ଗୁଡ଼ାକ ସବୁ ଗୁଡ଼ାକ ଦେଖିପାରନ୍ତି, କେଉଁ ଜାଗାରେ କହିନାହାନ୍ତି। କମ୍ବନ ପ୍ରଥମେ ସେ ପ୍ରତିକ୍ରିୟାତ୍ମକ ରାମାୟଣ ଲେଖିଲେ ନା ଦାକ୍ଷିଣାତ୍ୟରେ, ତାପରେ ଯେତେବେଳେ ରାଜଗୋପାଳାଚାରୀ ଲେଖିଲେ, ଆମର ଓଡ଼ିଆରେ ଉପେନ୍ଦ୍ର ଭଞ୍ଜ ତାକୁ ଲେଖିଲେ, ଯଦୁମଣି ମହାପାତ୍ର ଲେଖିଲେ, ଏମାନେ ସମସ୍ତେ ଏଇ ପଥର କଥାଟାକୁ ଆଣିଛନ୍ତି, କିନ୍ତୁ ବାଲ୍ମୀକି ମୋଟେ ପଥର କଥା କହିନାହାନ୍ତି।
ସେ ଏଇ ଯେଉଁ ଭଗବାନ ରାମଙ୍କର ଯେଉଁ ପତ୍ର ଭାବନା ବି ଯାହା ହଉ, ଆମେ ତ ଜାଣୁଛେ ଶାସ୍ତ୍ରର କଥା ଭଲ ଭାବରେ ଜାଣୁଛେ, ଯାହା ହଉ ଏ କାର୍ଯ୍ୟକ୍ରମ ଜରିଆରେ ଇଏ ଗୋଟେ ଭଲ କଥା, କିନ୍ତୁ ମନ ଭିତରେ ଭାବନା ଆସୁଛି ଯଦି ପଥର ହେଇଥିଲେ ଏବଂ ଭଗବାନ ରାମ ତାଙ୍କୁ ନେଇ ପାଦ ସ୍ପର୍ଶ ଦବା, ଏଇଟା କ'ଣ ଠିକ୍ ଠାକ୍ ଲାଗୁଛି?
ନାଇଁ, ଆଦୌ ସମୀଚୀନ ନୁହେଁ। ରାମଚନ୍ଦ୍ର ଯେହେତୁ କ୍ଷତ୍ରିୟ, ବ୍ରାହ୍ମଣ ହେଉଛନ୍ତି ସମସ୍ତଙ୍କର ନମସ୍କରଣୀୟ, ବ୍ରାହ୍ମଣୀ ମଧ୍ୟ ନମସ୍କରଣୀୟା, ତେଣୁ ସେ କସ୍ମିନ କାଳ ପାଦ ଦେଇପାରିବେନି।
ନା, ସେଠି କ'ଣ ଅହଲ୍ୟା ତାଙ୍କର ଇଏ ଶରୀର ଭିତରେ ଅଛନ୍ତି କି?
ଅହଲ୍ୟା ଶରୀର ଭିତରେ ଥାଆନ୍ତୁ ବା ନଥାନ୍ତୁ,
ଅଲୌକିକ ଶକ୍ତି ଯିଏ ହେଉଛନ୍ତି ସୃଷ୍ଟିର କର୍ତ୍ତା, ସିଏ ତାଙ୍କର ପାଦ ସ୍ପର୍ଶରେ ସେ ପଥରଟା ପରିବର୍ତ୍ତିତ ହେଉଛି।
ସୃଷ୍ଟିର କର୍ତ୍ତା ବୋଲି ମୋଟେ ବାଲ୍ମୀକି କୋଉଠି କହିନାହାନ୍ତି। ବାଲ୍ମୀକି ରାମଙ୍କୁ ଜଣେ ଉତ୍ତମ ମନୁଷ୍ୟ ଭାବରେ ଗ୍ରହଣ କରିଛନ୍ତି।
ସବୁ କୃଷ୍ଣ ବି ମନୁଷ୍ୟ,
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଅହଲ୍ୟା ଏକ ପ୍ରକାରର ମୃତ ହେଇଯାଇଥିଲେ, ମାନେ ପ୍ରାଣ ସେଥିରେ ନଥିଲା ସେ ପ୍ରସ୍ତରରେ?
ପ୍ରାଣ ଶକ୍ତି ଥିଲା ବି ଶରୀର ନାହିଁ, ଶରୀରଟି ନଥିଲା।
ବାଲ୍ମୀକି କିନ୍ତୁ ଲେଖିଛନ୍ତି, ବାଲ୍ମୀକି ଲେଖିଛନ୍ତି ଯେ ସେ ଅଦୃଶ୍ୟ ଭାବରେ ରହିବେ, ଯୋଉଦିନ ସେ ଆଶ୍ରମ ପରିସର ଭିତରେ ସେ ପାଦ ଦେବେ ପ୍ରଭୁ, ସେଦିନ ସେଇ ଜ୍ୟୋତିରେ ସେ ନବଜୀବନ ଲାଭ କରିବେ।
ସେ ପରିଣତ ହେଇଛନ୍ତି। ଜ୍ୟୋତି ହେଲେ ବି ସେ ପ୍ରଭୁଙ୍କର, ରାମଙ୍କର ଜ୍ୟୋତି ନା ଅନ୍ୟ କାହାର ଜ୍ୟୋତି?
ରାମଙ୍କର ଜ୍ୟୋତି। ରାମଙ୍କ ଜ୍ୟୋତିଟା କ'ଣ?
ପାଦରେ କ'ଣ ସେ ଜ୍ୟୋତି ନାହିଁ କି?
ନାଇଁ, ପାଦରେ ଜ୍ୟୋତି ହେଲା, ପାଦ ପକେଇବା ଆଉ ମୁଖର ଜ୍ୟୋତି, ପାଦର ଜ୍ୟୋତି ସବୁ ସମାନ ହେଇଯିବ?
ସେ ଜ୍ୟୋତିଟା ଲାଗିଲେ ପଥର ଦେହରେ।
ନା, କସ୍ମିନ କାଳ ଜ୍ୟୋତିଟା ଗୋଟେ ରେଜ୍ ପଡ଼ିବ।
ଜ୍ୟୋତିର୍ମୟ ପୁରୁଷ ରାମ।
ହଁ,
ସେ ପାଦ ହଉ କି ହାତ ହଉ କି ତାଙ୍କର ଶକ୍ତି ହଉ, ସେ ଶକ୍ତିର ପ୍ରଭାବରେ ତ ସେ ରୂପ ଧାରଣ କଲେ।
ଶକ୍ତିର ପ୍ରଭାବରେ ନାଇଁ, ବ୍ରାହ୍ମଣ ପାଦ ଛୁଇଁକି ଆମେ ନମସ୍କାର କରୁଛେ ବୋଲି କ'ଣ ଆମ ପାଦ ସେଇଠି ପକେଇବା ସମାନ?
କ୍ଷତ୍ରିୟର ଶକ୍ତିଟା କେମିତି?
ଏଇଠି ଗୋଟେ ପ୍ରଶ୍ନଟେ।
ସେ ତତ୍ତ୍ୱଟି ଅଲଗା।
ନାଇଁ, ମୁଁ ପ୍ରଶ୍ନଟି କାହିଁକି ମନରେ ମୋର ଉଠିଥିଲା ମୁଁ କହୁଛି। ବିଶ୍ୱାମିତ୍ର ଋଷି ଭଗବାନ ରାମଙ୍କୁ ସାଥିରେ ନେଇ ଗଲାବେଳେ ସେ ଘଟଣାଟି ବୁଝେଇ ସାରିଛନ୍ତି। ଭଗବାନ ରାମଙ୍କୁ ବୁଝେଇ ସାରିଛନ୍ତି ଯେ ଗୌତମ ନାରୀ ସାପ ପାଇଛନ୍ତି, ସିଏ ଅଛନ୍ତି, ସିଏ ତୁମର ପଦସ୍ପର୍ଶ ଖୋଜୁଛନ୍ତି, ଅପେକ୍ଷା କରିଛନ୍ତି।
ଏଠି ଅଛନ୍ତି, ବେଶ।
ତାହେଲେ ଯଦି ଏ କଥା ଏଠି ସ୍ପଷ୍ଟ ହଉଛି, ତାହେଲେ ଭଗବାନ ଜାଣୁଛନ୍ତି ଇଏ ବ୍ରାହ୍ମଣୀ, ଭଗବାନ ଜାଣୁଛନ୍ତି ଇଏ ଜଣେ ନାରୀ, ସେ ପ୍ରସ୍ତର ହୁଅନ୍ତୁ, ସେଥିରେ ପ୍ରାଣ ଥାଉ କି ସେ ନିଷ୍ପ୍ରାଣ ହେଇଥାଉ, ଯାହା ବି ହେଇଥାଉ, ତାହେଲେ ତ ଭଗବାନ ଜାଣୁଛନ୍ତି, ଭଗବାନ ରାମଙ୍କର ଗୋଚରରେ ଆସୁଛି।
ଆସୁଛି।
ବିଶ୍ୱାମିତ୍ର କହୁଛନ୍ତି ଇଏ ବ୍ରାହ୍ମଣ ନାରୀ, ଇଏ ଋଷି ନାରୀ, ଇଏ କହୁଛନ୍ତି, ତେଣୁ ସିଏ ପାଦସ୍ପର୍ଶ ଦବାଟା କେମିତି ଗ୍ରହଣୀୟ ହେଇପାରିବ?
ନାଇଁ, ବିଶ୍ୱାମିତ୍ର ସେଠି ପଦସ୍ପର୍ଶ କଥା କହିନାହାନ୍ତି। ବାଲ୍ମୀକିଙ୍କ ଯାହା ଲେଖା, ପଦସ୍ପର୍ଶ କଥା କହିନାହାନ୍ତି। ଆପଣଙ୍କ ସ୍ପର୍ଶରେ ସେ ନବଜୀବନ ଲାଭ କରିବେ।
ଆଚ୍ଛା, ବାଲ୍ମୀକି ରାମାୟଣ ହେଉଛନ୍ତି ରାମାୟଣର ମୂଳ ପିଣ୍ଡ, ଆଧାର। ତାକୁ ନେଇ ପରେ ପରେ ବିଭିନ୍ନ ପ୍ରକାରର ରାମାୟଣ ରଚନା କରାଯାଇଛି। ମୂଳ କଥାବସ୍ତୁକୁ ସମାନ ରଖି କବିମାନେ ନିଜ ନିଜର ମତକୁ ରଖିଛନ୍ତି, ଯୋଡ଼ିଛନ୍ତି ସ୍ଥାନ, କାଳ, ପରିବେଶ, ପାଣିପାଗ ଅନୁଯାୟୀ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କ ଜୀବନର ସମସ୍ତ କାର୍ଯ୍ୟ ଉତ୍ତମ ମର୍ଯ୍ୟାଦା ସମ୍ପନ୍ନ। ମନ ଭିତରେ ପ୍ରଶ୍ନ ଆସିଥିଲା, ଭଗବାନଙ୍କ ଉଦ୍ଦେଶ୍ୟରେ ଗୁରୁ ବିଶ୍ୱାମିତ୍ର ସବୁ ସୂଚେଇ ଦେଲେ ଯେ ଗୌତମଙ୍କ ନାରୀ, ସିଏ ସାପ ପାଇଛନ୍ତି, ସେ ଅପେକ୍ଷା କରିଛନ୍ତି, ସେ ତ ଋଷିପତ୍ନୀ, ସେ ତ ବ୍ରାହ୍ମଣୀ, ସେ ପୁଣି ନାରୀ, ତାଙ୍କ ପ୍ରତି ଭଗବାନଙ୍କର ପାଦ ସ୍ପର୍ଶ କରେଇବା ଇଏ ଭିନ୍ନ ନାରୀକୁ ସ୍ପର୍ଶ କରିବା ସାଙ୍ଗେ ସମାନ ହେଲା। ବ୍ରାହ୍ମଣୀକୁ ପଦସ୍ପର୍ଶ କରିବା, ଋଷିପତ୍ନୀଙ୍କୁ ପଦସ୍ପର୍ଶ କରିବା କଥା ମନରେ ଆସୁଛି, ଅମର୍ଯ୍ୟାଦା ହେଇଗଲା କି? ମର୍ଯ୍ୟାଦା କ୍ଷୁଣ୍ଣ ହେଇଗଲା କି? କ'ଣ କହିବେ?
ନା, ମର୍ଯ୍ୟାଦା କିଛି କ୍ଷୁଣ୍ଣ ହେଇନି। କାରଣ ପରମବ୍ରହ୍ମ ହେଉଛନ୍ତି ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲିକିରି ଆମେ କହୁଛନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ମାନବ ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଅଲୌକିକ ଶକ୍ତି ଥିଲା, ଯେଉଁଥିପାଇଁ ତାଙ୍କର ପଦସ୍ପର୍ଶ ହେଉ ବା ତାଙ୍କର ଆସିବାର ଯେଉଁ ମାହାତ୍ମ୍ୟ, ସେ ଶକ୍ତି ଦ୍ୱାରା ଅହଲ୍ୟା ଯେଉଁ ପୁଣି ତାଙ୍କର ରୂପକୁ ଫେରି ପାଇଲେ, ସେ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ସେ ଅଭିଶାପ ଦେଇଥିଲେ, ଅଭିଶାପ ଦେଇକିରି ବାଟ ରଖିଥିଲେ, କ୍ଷମା ବିଧିଟାକୁ ଆଚରଣ କରିଥିଲେ। ତେଣୁ ଇଏ ପଲ୍ଲୀ କବି ନନ୍ଦକିଶୋର କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ନୁହେଁ ଇଏ ଭୁବନେ ବଳବନ୍ତ। ତେଣୁ ଗୌତମ ମହର୍ଷି କହିଥିଲେ, ତୁ ଏଠି ପବନ ପିଇକିରି ବଞ୍ଚିକିରି ରହିବୁ। ଆମେ କେହି ପବନକୁ ଦେଖନ୍ତିନି, କିନ୍ତୁ ପବନକୁ ଆହରଣ କରି ସେ ରହିଥିଲେ। ସେ ପଥର ହେଇକିରି ହଉ, ଜୀବାଶ୍ମ ହଉ କିମ୍ବା ଫସିଲ ହଉ, ଯାହା କିଛି ହଉ ନା କାହିଁକି, ଯେ ରାମଙ୍କର ପଦରଜରେ ବା ରାମଙ୍କର ଶକ୍ତି ସ୍ପର୍ଶରେ ସିଏ ତାଙ୍କର ଜୀବନକୁ, ଶରୀରକୁ ଫେରି ପାଇଲେ, ଅଭିଶାପରୁ ମୁକ୍ତ ହେଲେ।
ବହୁଳ ପ୍ରଚଳିତ କଥା, ବହୁଳ ପ୍ରଚଳିତ କଥାଟି କ'ଣ ଅଛି ନା, ଅହଲ୍ୟା ଗୋଟେ ବଡ଼ ପ୍ରସ୍ତର ହେଇକିରି ପଡ଼ିଛନ୍ତି, ଭଗବାନ ରାମ ପାଦ ଛୁଉଁଛନ୍ତି, ପାଦ ଛୁଇଁବାରେ ବହୁଳ ପ୍ରଚଳିତ କଥା। ଲୋକ ଚଳଚ୍ଚିତ୍ରରେ ଏଇଆ ଦେଖୁଛନ୍ତି, ଲୋକ ପ୍ରବଚନ କଥାବସ୍ତୁରେ ଏଇଆ ଶୁଣୁଛନ୍ତି। ତେଣୁ ଲୋକଙ୍କ ଭିତରୁ ଆଜି ଆମେ ସନ୍ଦେହ ଦୂର କଲେ, ବାଲ୍ମୀକି ଏ କଥା କହିନାହାନ୍ତି।
ବାଲ୍ମୀକି ଏ କଥା କହିନାହାନ୍ତି। ଆଉ ଗୋଟେ ବଡ଼ କଥା ବାଲ୍ମୀକି କହିଛନ୍ତି ଯେ ଯେତେବେଳେ ଅହଲ୍ୟା ନବଜୀବନ ପାଇଲେ, ରାମ ଲକ୍ଷ୍ମଣ ଦୁହେଁ ଯାକ ତାଙ୍କ ପାଦ ସ୍ପର୍ଶ କରିକି ନମସ୍କାର କରିଛନ୍ତି।
ଆଚ୍ଛା,
ଏଭଳି ଗୋଟେ ମର୍ଯ୍ୟାଦା ପୁରୁଷର ସେ ଗୋଟେ
ଉତ୍ତମ ଆଚରଣ କରିଛନ୍ତି, ପ୍ରଦର୍ଶନ କରିଛନ୍ତି।
ପ୍ରଦର୍ଶନ
ମାନେ ଇଏ ଗୋଟେ ଭିନ୍ନ ଦୃଶ୍ୟ। ଏ ଦୃଶ୍ୟକୁ ହୁଏତ ଆଜି ପର୍ଯ୍ୟନ୍ତ ଆମ ନଜରକୁ ଆସିନଥିବ। ଆପଣମାନେ ନିଶ୍ଚିତ ରୂପେ ଏ ଦୃଶ୍ୟପଟକୁ ନିଜ ମନର ବିଚାର ଭିତରେ ଧାରଣ କରନ୍ତୁ। ଗୌତମ ନାରୀ ସାପମୁକ୍ତ ହେଲା ପରେ ସେ ବ୍ରାହ୍ମଣୀ, ସେ ଋଷିପତ୍ନୀ, ସେ ଜଣେ ଉତ୍ତମ କୁଳସମ୍ଭୂତା, ଅପୂର୍ବ ଭଗବାନ ବ୍ରହ୍ମାଙ୍କ ସୃଷ୍ଟି। ତେଣୁ ତାଙ୍କ ପାଦ ତଳେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣଲାଲ ପ୍ରଣାମ କରୁଛନ୍ତି। ଠିକ ଅଛି, ତା ପୂର୍ବ ଘଟଣାକୁ ପୁଣି ଫେରିବା। ଯିଏ ପ୍ରଣାମ କରୁଛି ସିଏ ପାଦ ଛୁଆଇବ ଏମିତି କେମିତି?
ନା? ସେଟା ମୋଟେ ନୁହେଁ। ପରବର୍ତ୍ତୀ କାଳରେ କବିମାନଙ୍କର କମ୍ବନକୁ ଅନୁସରଣ କରିକି କିଛି କବି ତାକୁ ଲେଖିଛନ୍ତି। କାହିଁକିନା ମହାତ୍ମା ତୁଳସୀ ଦାସ ବା ଉପେନ୍ଦ୍ର ଭଞ୍ଜ, ଶୁଣନ୍ତୁ, ଏମାନେ କ'ଣ କରିଛନ୍ତି, ରାମଙ୍କୁ ପରମବ୍ରହ୍ମ ଭାବରେ ଗ୍ରହଣ କରିନେଇଛନ୍ତି।
ଆଧାର କରି ଯଦି ଆମେ ବିଚାର କରିବା,
ତେଣୁ ଏଇ ଯେଉଁ ପାଦସ୍ପର୍ଶ କଥାଟାକୁ ତାଙ୍କୁ ଭଲ ଲାଗିଛି। କିନ୍ତୁ ବାଲ୍ମୀକି ଆଦୌ ପରମବ୍ରହ୍ମ ବା ଭଗବାନ ଭାବରେ ରାମଙ୍କୁ ଗ୍ରହଣ କରିନାହାନ୍ତି। ସେ ଜଣେ ଉତ୍ତମ ମନୁଷ୍ୟ ଭାବରେ ହିଁ ଗ୍ରହଣ କରିଛନ୍ତି। ତେଣୁ ମନୁଷ୍ୟର ଉତ୍ତମ ଗୁଣ ଯାହା ରହିବା କଥା, ମର୍ଯ୍ୟାଦା ଯାହା ରହିବା କଥା, ସେଇଟା ହିଁ ସେ ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି।
କେବଳ ଉତ୍ତମ ଗୁଣ ରହିଗଲେ ଯେ ମୁଁ ଭଗବାନ ହେଇଯିବି, ସେ କଥା କିଛି ନୁହେଁ।
ଭଗବାନ ବୋଲି ସେ କହିନାହାନ୍ତି
ନା, ନ କୁହନ୍ତୁ, କିନ୍ତୁ ସେ ଭଗବାନ।
ରାମଙ୍କୁ ଭଗବାନ ମୋଟେ କହିନାହାନ୍ତି ବାଲ୍ମୀକି।
ରାମ ପୁରୁଷୋତ୍ତମ ଭଗବାନ, ଯେଉଁଥିପାଇଁ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଏବଂ ପୃଥିବୀର ଜନସାଧାରଣ ରାମଙ୍କୁ ଭଗବାନ ବୋଲିକିରି ତାଙ୍କୁ ଭକ୍ତି କରନ୍ତି। ଭକ୍ତିର ଭାବଟା ରାମାୟଣରେ ରହିଛି ଏବଂ ବିଷାଦର ଭାବ ରହିଛି। କାରଣ ମୂଳରେ ଯେଉଁ ବାଲ୍ମୀକି ମହର୍ଷି କଥା କହୁଛନ୍ତି, ମୂଳ ଶ୍ଲୋକକୁ ସେ ଲେଖିଛନ୍ତି, ମା ନିଷାଦ ପ୍ରତିଷ୍ଠାତ୍ୱ ମଗଧ ଶାଶ୍ୱତ ସମା ଯତ୍କ୍ରଞ୍ଚ ମିଥୁନ ଦେକମ ଅବଧି କାମ ବୈତମ।
ସେଇଟା ଲେଖିଛନ୍ତି ଯେ
କରୁଣ ରସରୁ ଆରମ୍ଭ ହେଇଛି। ସେ କାରୁଣିକ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଭକ୍ତି ବତ୍ସଳ, ସିଏ ହେଉଛନ୍ତି ରାମଚନ୍ଦ୍ର, ଯାହାଙ୍କ ପାଖରେ ଭାତୃସ୍ନେହ ଥିଲା, ଯାହାଙ୍କ ପାଖରେ ପତ୍ନୀର ସ୍ନେହ ଥିଲା, ଯାହାଙ୍କ ପାଖରେ ପ୍ରଜା।
ଠିକ ଅଛି, ଆପଣ ଯେତେ ମର୍ଯ୍ୟାଦାର ଗୁଣ ଦଉଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ କେହି ମଧ୍ୟ ମନା କରିପାରିବେ
ଅସୁବିଧା ନାହିଁ। ପାରିବେ
ନାଇଁ। ବାଲ୍ମୀକି ମୋଟେ ରାମଙ୍କୁ ଭଗବାନ କହିନାହାନ୍ତି, ଭଗବାନ ହିସାବରେ ଜମା ଗ୍ରହଣ କରିନାହାନ୍ତି। ସେ ଜଣେ ଉତ୍ତମ ମନୁଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ମର୍ଯ୍ୟାଦା ପୁରୁଷ ଭାବରେ ଗ୍ରହଣ କରିଛନ୍ତି।
ନାଇଁ, ଦୁଇ କଥାର ମୁଁ ଗୋଟେ ସମାଧାନ କରିଦେଉଛି। ଦୁଇ କଥାର ସମାଧାନ ହେଲା, ଜନମାନସର ପ୍ରତିଫଳନରେ ଅଛି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହିଁ ବ୍ରହ୍ମପୁରୁଷ, ସେ ହିଁ ନିର୍ଗୁଣ ତତ୍ତ୍ୱ ସଗୁଣ ବପୁ ଧାରଣ କରି ଆସିଛନ୍ତି। ଜନମାନସରେ ଏ ଭାବନା ଅଛି।
ଅଛି।
କିନ୍ତୁ ବାଲ୍ମୀକି ରାମାୟଣ ପୃଷ୍ଠାରେ ଭଗବାନଙ୍କୁ ରାମ ବା ଭଗବାନ ନିଜ ତୁଣ୍ଡରେ ମଧ୍ୟ କୋଉଠି କହୁନାହାନ୍ତି ଯେ ମୁଁ ରାମ ବା ମୁଁ ଭଗବାନ ଆସିଛି ଏଭଳି କ୍ରିୟା କରିବା ପାଇଁ।
ନାଇଁ, ପରବର୍ତ୍ତୀ କାଳରେ ଯେତେବେଳେ ଓଡ଼ିଆରେ ରାମାୟଣ ଲେଖା ହେଲା, ମନେ କରନ୍ତୁ ଓଡ଼ିଆରେ ପ୍ରଥମେ ବଳରାମ ଦାସ ଜଗମୋହନ ରାମାୟଣ ଲେଖିଲେ, 1504 ମସିହାରେ ଲେଖିଲେ। ଆଚ୍ଛା, ସିଏ ଯେତେବେଳେ ଲେଖିଲେ, ସେତେବେଳେ ସେ ଜଗନ୍ନାଥଙ୍କ ସପ୍ତମ ଅବତାର ଭାବରେ ରାମଙ୍କୁ ଗ୍ରହଣ କରୁଛନ୍ତି।
ବର୍ଣ୍ଣନା।
ସେ ଅବତାରୀ ପୁରୁଷ କହିନାହାନ୍ତି, କିନ୍ତୁ ତୁଳସୀ ଦାସ ତାଙ୍କୁ ଅବତାରୀ କହିଦେଲେ, ପରମବ୍ରହ୍ମ କହିଦେଲେ।
ବିଭିନ୍ନ କବିଙ୍କର
ତେଣୁ ବିଭିନ୍ନ କବିଙ୍କର ବିଭିନ୍ନ ପ୍ରକାର ମତ, ଯିଏ ଯେମିତି ଗ୍ରହଣ କଲା। କିନ୍ତୁ ବାଲ୍ମୀକି ତାଙ୍କୁ ପରମବ୍ରହ୍ମ କହିନାହାନ୍ତି, ବ୍ରହ୍ମ କହିନାହାନ୍ତି ବା ଭଗବାନ ବୋଲି କହିନାହାନ୍ତି।
ତାମାନେ ଗୋଟେ କଥା ନିହାତି ଆମେ ସ୍ପଷ୍ଟ ଭାବରେ ଗୋଟେ ଜାଗାରେ ପହଞ୍ଚିବା ଦରକାର ଯେ ଭିନ୍ନ ଭିନ୍ନ କବିମାନେ ମତ ପୋଷଣ କରି ଅହଲ୍ୟାଙ୍କର ପାଷାଣୀକୃତ ବିଷୟବସ୍ତୁକୁ ଜନମାନସକୁ ଆଣିଛନ୍ତି। ଇଏ ଭଗବାନ ତାଙ୍କୁ ପଦସ୍ପର୍ଶ ଦେବା, ଭଗବାନ ତାଙ୍କ ଉପରେ କରୁଣା ବୃଷ୍ଟି କରିବା, ଇଏ ସବୁ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟର କବି ମନର କାଳ୍ପନିକ ପ୍ରସ୍ତୁତି।
ନାଇଁ, ପ୍ରାନ୍ତୀୟ ଭାଷାମାନଙ୍କର ଯେତେବେଳେ ସବୁ ରାମାୟଣ ସୃଷ୍ଟି ହେଇଛି, କବିମାନେ ନିଜ ନିଜ ଭାବନାରେ ତାକୁ ଯେତେବେଳେ
ଆଉ ଟିକେ ଚଟୁଳ କରିଛନ୍ତି, ସୁନ୍ଦର।
ବାଲ୍ମୀକିଙ୍କ ମୂଳ କଥାକୁ ଯେତେବେଳେ ନିଜ ଭାବନାରେ ପୁଷ୍କଳ କରିଛନ୍ତି, ସେତେବେଳେ ସେଇଟା ଲୋକ ମୁଖରେ ବେଶୀ ପ୍ରସାରିତ ହେଇଛି।
କିନ୍ତୁ ସେଇ କଥାକୁ ନେଇକି ବି ଯଦି ଆମେ ବିଚାର କରିବା, ଗୋଟେ ପଥର ଉପରେ ପାଦ ଦବା, ଆପଣ କହୁଛନ୍ତି ପଥର ଉପରେ ପାଦ ଦେଲେ କିଛି ଭୁଲ ନାହିଁ, କିନ୍ତୁ ସେ ପଥର ଯେ ଜଣେ ନାରୀ, ଯିଏକି ଗୌତମଙ୍କ ନାରୀ ଏବଂ ବ୍ରାହ୍ମଣୀ, ସେ ପଡ଼ିଛନ୍ତି ପଥର ପରି, ଆପଣ ନିଜେ ସ୍ୱୀକାର କରୁଛନ୍ତି ସେଥିରେ ଆତ୍ମା ଅଛି, ପ୍ରାଣ ଅଛି, ସେ ନିଷ୍ପ୍ରାଣ ନୁହନ୍ତି, ତ ଭଗବାନ ପାଦ ଛୁଇଁବା ଠିକ ଠାକ?
ଭୁଲ।
ତେଣୁ ଗୁରୁ ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶ କ୍ରମେ ସେ ପାଦସ୍ପର୍ଶ କରିବାର ଅର୍ଥ ହେଉଛି ଯେ ସିଏ ଅଭିଶପ୍ତ, ଅନେକ ଦିନରୁ ଅପେକ୍ଷା କରିଛି, ହଜାରେ ବର୍ଷ ହେଲେଣି, ପାଦ ସ୍ପର୍ଶ କଲେ ସେ ମୁକ୍ତି ଲାଭ କରିବ। ଗୁରୁଙ୍କର ନିର୍ଦ୍ଦେଶ ଏଠି ରହୁଛି।
ଗୁରୁ ମୋଟେ ସେମିତି କଥା କହିପାରିବେ ନାହିଁ।
ଆଚ୍ଛା, ଆମେ ଯଦି ସବୁକୁ ମିଛ ଭାବିବା, ଇଏ ସଂସାର ବି ମିଛ ମାୟା।
ନାଇଁ, ମିଛ କଥା ମୁଁ କହୁନାହିଁ।
ସବୁ ଭୁଲ।
ଗୁରୁ
ଶାସ୍ତ୍ରୀୟ ବ୍ୟବସ୍ଥା ଭିତରେ ସେ ଯୋଉ ସେ କମ୍ବନ ଲେଖନ୍ତୁ, ବାଲ୍ମୀକି ଲେଖନ୍ତୁ କିମ୍ବା ତୁଳସୀ ଦାସ ଲେଖନ୍ତୁ, ଇଏ ପ୍ରକାର ରାମାୟଣର କଥାବସ୍ତୁ ଭିତରେ ଅହଲ୍ୟା ଅଭିଶପ୍ତ ହେଇଛି।
ହଁ, ଏଇଟା ଠିକ।
ଏଇଟା ଠିକ।
ଏବଂ ରାମଙ୍କର କରସ୍ପର୍ଶ ବା ପାଦସ୍ପର୍ଶରେ
ଅହଲ୍ୟା ଅଭିଶପ୍ତ ହେଇଛି।
ବା କରୁଣାରେ,
କରୁଣାରେ ସିଏ ପୁଣି ମୁକ୍ତି ଲାଭ କରିକି ନିଜ ଶରୀରକୁ ପ୍ରାପ୍ତ।
ଇଏ ବି ଠିକ।
ଇଏ ବି ଠିକ।
ନାଇଁ, ପାଦସ୍ପର୍ଶ କଥା ଠିକ ନୁହେଁ।
ଆଉ ସାମାଜିକ ସ୍ତରରେ
ପାଦସ୍ପର୍ଶ
ନା, ପାଦସ୍ପର୍ଶ ମୋଟେ କରିପାରିବେ ନାହିଁ।
ଆଉ କଣ ତାହେଲେ ସ୍ପର୍ଶ କରୁଛି?
ପାଦସ୍ପର୍ଶ କଲେ ହିଁ ତାଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ହେବ, ସେ ମର୍ଯ୍ୟାଦା ପୁରୁଷ ହେଇପାରିବେ
ହେଇପାରିବେନି। ଆଚ୍ଛା, ତେଣୁ ସେ ଦୃଷ୍ଟିରୁ ବିଚାର ଯଦି କରିବା, ଆପଣଙ୍କ କଥା ଠିକ ହବ।
ପାଦସ୍ପର୍ଶ ସେ ମୋଟେ କରିପାରିବେନି।
କରୁଣା, ଭଗବାନ ତାଙ୍କର ଜ୍ୟୋତି ସ୍ୱରୂପ, ଭଗବାନ ତାଙ୍କ ବ୍ରହ୍ମସ୍ୱରୂପ ବା ଭଗବାନ ତାଙ୍କର ଯୋଉ ଭଗବାନତ୍ୱ ତାଙ୍କଠାରେ ଅଛି, ତାକୁ ପ୍ରଦାନ କରି ତାଙ୍କୁ ମୁକ୍ତି ଦେଇଛନ୍ତି।
ମୁକ୍ତି ଦେଇଛନ୍ତି।
ଏଇଟା ଗ୍ରହଣ କଲେ ହୁଏତ ଠିକ ହବ।
ହବ।
ପଦସ୍ପର୍ଶ କରିବା କଥାଟାକୁ ଆମେ ଠିକ ଭାବେ ଗ୍ରହଣ କରିପାରିବା।
ନା ନା ପଦସ୍ପର୍ଶ କରିବା କଥା ହବ ନାହିଁ। ହେଲେ ଭଗବାନଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ହେବ। ସେ ମୋଟେ ସାମାଜିକତା ବିରୁଦ୍ଧରେ ଯାଇପାରିବେ ନାହିଁ।
ଆଜ୍ଞା, ଯୋଉ କହିଲେ ଯେ ଗୁରୁଙ୍କ ନିର୍ଦ୍ଦେଶ ମାନି ହବ, ଯଦି ଗୁରୁ ନିର୍ଦ୍ଦେଶ ଦିଅନ୍ତି।
ନାଇଁ ଆଜ୍ଞା, ଗୁରୁ ଅସଙ୍ଗତ ନିର୍ଦ୍ଦେଶ ମୋଟେ ଦେଇପାରିବେ
ତାହେଲେ ଗୁରୁ ଯଦି କହିଲେ ପର୍ବତରୁ ଲମ୍ଫ ପ୍ରଦାନ କର, ତାହେଲେ ତ କରିବାକୁ ପଡିବ।
ନାଇଁ।
ଶିଷ୍ୟ କରିବ।
ଭଗବତ ଗୀତାରେ ଅର୍ଜୁନ କୃଷ୍ଣଙ୍କ ଭିତରେ କଥୋପକଥନ, ଗୁରୁ ହତ୍ୱା ହି ମହାନ ଭାବାନ ଶ୍ରେୟ।
ନାଇଁ, କହିପାରନ୍ତି, କିନ୍ତୁ ଗୁରୁ କସ୍ମିନ କାଳେ ଅସଙ୍ଗତ ଆଦେଶ ଦେବେ ନାହିଁ।
ତୁଳସୀଙ୍କ ଅନୁସରଣରେ କହିଲେ, ତୁଳସୀ ସ୍ପଷ୍ଟ କହୁଛନ୍ତି ଯେ ଇଏ ପ୍ରସ୍ତରୀକୃତ ଶରୀର ଧାରଣ କରି ଏଠି ନିବାସ କରୁଛନ୍ତି, ଚରଣ ସରୋଜ ରଜ ଚାହସି ଦେଇଦିଅ
ତୁଳସୀ କହୁଛନ୍ତି
ନାଇଁ, ତୁଳସୀ ତ ଷୋଡ଼ଶ ଶତାବ୍ଦୀ ବେଳକୁ ଆସିଲେ।
ପାଦ।
ଏ ତ 2500 ବର୍ଷ, ମାନେ ଖ୍ରୀଷ୍ଟପୂର୍ବ 2500 ବେଳକୁ ବାଲ୍ମୀକି ଲେଖିଛନ୍ତି। ତେଣୁ ମୂଳ ବାଲ୍ମୀକି ରାମାୟଣକୁ ଆମେ ଗ୍ରହଣ କରିବା ନା ପରବର୍ତ୍ତୀ କାଳର ଲୋକଙ୍କୁ ଗ୍ରହଣ କରିବା? ପରବର୍ତ୍ତୀ କାଳରେ ନିଜ ନିଜ ଭାବନାରେ ସେମାନେ ରାମଚନ୍ଦ୍ରଙ୍କୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି ତାଙ୍କ ଭାବନାରେ।
ନା, ମୂଳ ତତ୍ତ୍ୱ ରହିବ ନା, ଆଉ ତାକୁ ଛାଡ଼ିକିରି ଆଉ କ'ଣ?
ମୂଳ ରାମାୟଣ ହିଁ
ମୂଳ କଥାବସ୍ତୁ ରହିବ, ତା ଭିତରେ
ଅନ୍ୟ ଗୁଡ଼ିକ ଗୌଣ, ତାର ଶାଖା ପ୍ରଶାଖା।
ମୂଳ କଥାବସ୍ତୁ ଯାହା ଆମେ ଜାଣିଲେ, ପାଇବା ସତ୍ୟ, ଉଦ୍ଧାର ପାଇବା ସତ୍ୟ।
ଅଭିଶାପ ପାଇବା ସତ୍ୟ, ଉଦ୍ଧାର
ଠିକ। ତ ୟା ଭିତରେ ଯୋଉ ରହସ୍ୟ ଟିକକ ରହିଯାଉଛି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନାକୁ ଆସିଲା, ସେ ରହସ୍ୟର ସମାଧାନ କ'ଣ ହବ?
ରହସ୍ୟର ସମାଧାନ ଏଇଆ ଯେ ସେ ପାଦ ସ୍ପର୍ଶ କରିନାହାନ୍ତି ରାମଚନ୍ଦ୍ର, ତାଙ୍କ ସ୍ପର୍ଶରେ ଅହଲ୍ୟା ଉଦ୍ଧାର ହେଇଛନ୍ତି।
ଯଦି ତାଙ୍କ ସ୍ପର୍ଶ ହେଲା, ତାହେଲେ ବହୁ ନାରୀ ସ୍ପର୍ଶ କଥା
ନାଇଁ, ବହୁ ନାରୀ ସ୍ପର୍ଶ ବୋଲେ କଥା ନାହିଁ।
ତାଙ୍କ ପତ୍ନୀ ବ୍ରତ ଗ୍ରହଣର ବ୍ରତରେ ଥିଲେ ନା।
ମୁଁ ସେଠି କହିଛି ତାଙ୍କ ଜ୍ୟୋତି ସ୍ପର୍ଶରେ।
ସେଇଟା କହିଛି ମୁଁ ଅନୁକୂଳ ପୁରୁଷ, ହେ ମୁନି ଋଷି ମାନେ, ମତେ ଯୋଉ ତୁମେ ଘେରି ଯାଇଛ, ଆପଣ ନାରୀ ରୂପକୁ ଧାରଣ କରିଛନ୍ତି, ମୁଁ ଅନୁକୂଳ ପୁରୁଷ, ଏକମାତ୍ର ପତ୍ନୀ ହେଉଛି ମୋର ସୀତା। ପରବର୍ତ୍ତୀ ଯୁଗ ଆସିବ ଦ୍ୱାପର ଯୁଗ, ମୁଁ ହେବି ଦକ୍ଷିଣ ନାୟକ। ସେତେବେଳେ 16 ସହସ୍ର ଗୋପାଙ୍ଗନା ହେଇକିରି ତୁମେ ଯେହେତୁ ତୁମେ ନାରୀ ବେଶରେ ଆସିଛ, ମୋତେ ପର ଯୁଗରେ ପାଇବ।
ଭଗବାନଙ୍କର ଏ ସୁନ୍ଦର ମହିମା ସମ୍ପର୍କରେ କଥା।
ନାଇଁ, ଲୀଳା ପୁରୁଷୋତ୍ତମ ହିସାବରେ, ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ରାମଚନ୍ଦ୍ର ମୋଟେ ବ୍ରାହ୍ମଣୀ କନ୍ୟାକୁ ବା ବ୍ରାହ୍ମଣୀକୁ ସ୍ପର୍ଶ କରିପାରିବେ ନାହିଁ। ସେଠି ତାଙ୍କୁ ପାଦ ସ୍ପର୍ଶ ଦେଇପାରିବେ ନାହିଁ ନା।
ଠିକ ଅଛି।
ସେ କଥା ବାଲ୍ମୀକି ମନା କରିଛନ୍ତି।
କିନ୍ତୁ ସେ ମୁକ୍ତିଦାନ ଠିକ ଅଛି।
ମୁକ୍ତିଦାନ।
ବର୍ତ୍ତମାନ ଶୁଣିବା ଆମ ଜନତା ଜନାର୍ଦ୍ଦନ କ'ଣ କହୁଛନ୍ତି ମତ ଆଉ ମନ୍ତବ୍ୟରେ।
ପୁରାଣ ପ୍ରସଙ୍ଗ ନିଷ୍ପତ୍ତି ଅନୁସାରେ ଅଷ୍ଟାଦଶ ଚିହ୍ନ ଅଛି। ରାମଙ୍କର ଅଛି, କୃଷ୍ଣଙ୍କର ଅଛି, ବିଷ୍ଣୁଙ୍କର ଅଛି। ସ୍ୱୟଂ ଭଗବାନ ଜଗତ ସକଳ ଶକ୍ତିର ଯେ ଆଧାର, ଜଗତର ଯେ ସ୍ରଷ୍ଟା, ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି। ତା ମଧ୍ୟରୁ ଗୋଟିଏ ଚିହ୍ନ ହୁଏତ ସ୍ୱସ୍ତିକ ଚିହ୍ନ ମଧ୍ୟ ଅଛି। ଆମେ ବର୍ତ୍ତମାନ ସଭ୍ୟତାରେ, ସଭ୍ୟ ସମାଜରେ ଯେକୌଣସି ନୂଆ କାର୍ଯ୍ୟକ୍ରମରେ, ଗୃହ ପ୍ରତିଷ୍ଠା ଯେକୌଣସି କାର୍ଯ୍ୟକ୍ରମରେ ସ୍ୱସ୍ତିକ ଚିହ୍ନ ଆମେ ବ୍ୟବହାର କରି ତା'ର ସୁମହତ୍ଵ ଆମେ ଅନୁଭବ କରିଛନ୍ତି। ତେଣୁ ଅଷ୍ଟାଦଶ ଚିହ୍ନ ସମନ୍ୱିତ ରାମଚନ୍ଦ୍ରଙ୍କର ପାଦ ପଥରରେ ବାଜିବା ନିଶ୍ଚୟ ହୁଏତ ବାଜିଛି, କାରଣ ନ ବାଜିଥିଲେ ଅହଲ୍ୟା ଉଦ୍ଧାର ହେଇନଥାନ୍ତା। ତେଣୁ ରାମଚନ୍ଦ୍ରଙ୍କର ଯେଉଁ ଅଷ୍ଟାଦଶ ଚିହ୍ନ ସମନ୍ୱିତ ଯେଉଁ ପାଦ ରାମଚନ୍ଦ୍ରଙ୍କ ଅହଲ୍ୟାଙ୍କ ଦେହରେ ବାଜିବା ଠିକ୍ ହେଇଛି, ଯଦ୍ୱାରା ସେ ଅହଲ୍ୟା ପଥରରୁ ଦିବ୍ୟ ନାରୀର ରୂପ ଧାରଣ କରିକି ଭଗବତ ସାନ୍ନିଧ୍ୟ ଲାଭ କରିଛନ୍ତି।
ରାମଙ୍କର ପାଦ ବାଜିକିରି ଅହଲ୍ୟା ଉଦ୍ଧାର ହେଲେ ବା ପଥର ପାଷାଣରୁ ନାରୀ ହେଲେ, ଏ ଚିନ୍ତାଟାକୁ ବା ଏ ଅର୍ଥଟାକୁ ମୁଁ ଆଦୌ ଗ୍ରହଣ କରୁନାହିଁ। କାରଣ ଭଞ୍ଜ ଲେଖିଲେ, ପଥରେ ପଦ ଲଗାଇ ହେଲ କଲେ ନାୟିକା। ଅର୍ଥାତ୍ ମୋ ମତରେ ପଦ ଅର୍ଥାତ୍ ଭାଷା। Ram was the mediator between Gautama and Ahalya through her sweet voice. ରାମଚନ୍ଦ୍ରଙ୍କର ଭାଷା ବା କୋମଳ କଥାରେ ଗୌତମଙ୍କ ଆଉ ଅହଲ୍ୟାଙ୍କର ଭିତରେ ଥିବା ବିଭେଦଟାକୁ ଦୂରୀଭୂତ କରିବାରେ ସହାୟକ ହୋଇଥିଲା। ପାଦ ଆଦୌ ସେଠି ଲାଗିନାହିଁ, ତେଣୁ ପାଦ ବା ହାତ ଲାଗିବାର କୋଶ୍ଚିନ୍ ଉଠିବି ନାହିଁ।
ଦେଖିଲେ ତ ମତ ଆଉ ମନ୍ତବ୍ୟ, ଶୁଣିଲେ ପଣ୍ଡିତ ମଣ୍ଡଳୀଙ୍କର ସୁନ୍ଦର ଆଲୋଚନା। ଗୋଟିଏ ଧାଡ଼ିରେ ଉତ୍ତର ସରିଗଲା। ଭଗବାନ ଆଦୌ ପଦ ସ୍ପର୍ଶ କରି ନିଜ ମର୍ଯ୍ୟାଦା କ୍ଷୁଣ୍ଣ କରିବେ ନାହିଁ, କାରଣ ସେ ମର୍ଯ୍ୟାଦାକୁ ପାଦେ ପାଦେ ଜଗି ରାମାୟଣ ପରି ମହନୀୟ ସୁନ୍ଦର ଆଚରଣଯୁକ୍ତ ଚରିତ୍ରର ସୃଷ୍ଟି କରିଛନ୍ତି। କିନ୍ତୁ ସେ ଅଭିଶାପ ମୁକ୍ତ ନିଶ୍ଚିତ କରିବେ, କାରଣ ଯିଏ ତାଙ୍କଠାରେ ଆସ୍ଥା ଆଉ ବିଶ୍ୱାସ କରି ଅପେକ୍ଷା ରଖେ, ଭଗବାନ ତାକୁ ନିରାଶ କରନ୍ତିନି। ତେଣୁ ଆଉ କେବେ ଦ୍ୱନ୍ଦ୍ୱରେ ପଡ଼ିବେନି, ଭଗବାନ କାହିଁକି ପାଦ ଥୋଇଦେଲେ, କାହିଁକି ଏଭଳି ଅମର୍ଯ୍ୟାଦାଯୁକ୍ତ କାର୍ଯ୍ୟ କଲେ ବୋଲି। ହଁ, ଆମ ଗହଣରେ ରହି ଆମମାନଙ୍କୁ ବିଜ୍ଞ ବିଚାରଧାରା ବାଣ୍ଟି ଆମ ମନରୁ ସନ୍ଦେହ ଦୂର କରିଥିବାରୁ ଆମର ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କୁ ଅନେକ ଅନେକ କାର୍ଯ୍ୟକ୍ରମ ତରଫରୁ କୃତଜ୍ଞତା, ଧନ୍ୟବାଦ। ଜୟ କାର୍ଯ୍ୟକ୍ରମ ତ ସରିଲା, ବିଦାୟ ତ ନେବାକୁ ପଡ଼ିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ପାଖରେ ନିବେଦନ ରହିଲା, ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖି କ'ଣ ଭାବୁଛନ୍ତି? ଆପଣଙ୍କ ମନରେ ଏମିତି କିଛି ସନ୍ଦେହାତ୍ମକ ପ୍ରଶ୍ନ ଅଛି କି? ଯଦି ଅଛି, ଆମ ପାଖକୁ ଚିଠି ଲେଖି ଜଣାନ୍ତୁ। ରହୁଛି, ପୁଣି ଭେଟ ହେବି ଆଗାମୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।